ଜୟ ଜଗନ୍ନାଥ। ମୁଁ ରେବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆନ୍ ବ୍ଲଗର ରେବତୀ ଗିରିର ଆଉ ଗୋଟେ ଫ୍ରେଶ୍ ଫ୍ରେଶ୍ ବାଲା ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ହେଉଛି ସାବିତ୍ରୀ ବ୍ରତ। ତ ସାବିତ୍ରୀ ବ୍ରତ ଉପଲକ୍ଷେ ଆପଣମାନଙ୍କୁ ମୋ ପରିବାର ତରଫରୁ, ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ କ'ଣ ହେଲା, ମୁଁ ତିଆରି ହେଇସାରିଲିଣି। ଆଉ ତିଆରି ହେଲା ଭଳିଆ ଭିଡ଼ିଓ ଏଥିପାଇଁ କଲିନି, ଏଠି ଟ୍ୟୁସନ୍ ହେଉଥିଲା। ପୁଅ, ସାନ ପୁଅ ଟ୍ୟୁସନ୍, ବଡ଼ ପୁଅ ଟ୍ୟୁସନ୍ ହେଲା, ତାପରେ ବଡ଼ ପୁଅ ଟ୍ୟୁସନ୍ ସରିଲା ପରେ ସାନ ପୁଅ ହେଇଗଲା, ମାନେ ଟ୍ୟୁସନ୍ ହେଉଥିଲା, ସେଥିପାଇଁ ବ୍ଲଗିଂ କଲିନି। ଆଉ ଏଠି ଦେଖନ୍ତୁ, ମ୍ୟାଚିଂ ମ୍ୟାଚିଂ ପୁରା ଗୋଲ୍ଡେନ୍, ୟା ସହିତ ଗୋଲ୍ଡେନ୍ ମ୍ୟାଚ୍ କରିଥାନ୍ତା ଚୁଡ଼ିଟା, କିନ୍ତୁ ମାନେ ଗୋଲ୍ଡେନ୍ ମିଳିଲା ନାହିଁ, ତ ମୁଁ ରେଡ଼୍ ମିକ୍ସ କରିଦେଇଛି ଶାଢ଼ୀ ସହିତ। ଆଉ ଆପଣମାନେ କାଲିକାର ଭିଡ଼ିଓରେ ଆପଣମାନେ ମାନେ ଯେଉଁଟା ଆଜି ଗଲା, କାଲିକାର ଭିଡ଼ିଓ ମାନେ ଏଇଟା, ଏ ଭିଡ଼ିଓ ତ କାଲିକି ଯିବ। ତ କାଲିକାର ଭିଡ଼ିଓରେ ଆପଣମାନେ ଦେଖିଥିବେ ଯେଉଁ ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟା ଏ ଶାଢ଼ୀ ମୁଁ ମାନେ ନୂଆଟା ତ ମୁଁ ଭାବିଲି ଏଇଥିରେ ପୂଜା ହେଇଯିବ, କିନ୍ତୁ ମୋର ଶାଢ଼ୀ ନାହିଁ ବୋଲି ସବୁ ପଠେଇ ଦେଇଛି ବୋଲି ମୋର ମନେ ନାହିଁ। ପୁଣି ହଜବେଣ୍ଡ ସେଇଟା କଟନ୍ ଶାଢ଼ୀ ନେଇକି ଆସିଲେ, ତ ସେଇଥିରେ ମୋର ପୂଜା ହେବ। ଏଇଟା ମୁଁ କହିଲି ପିନ୍ଧିଦିଏ, ଆଉ କଟନ୍ ଶାଢ଼ୀଟା ନ ଖୋଲିବି ଯଦି ବି ଦିନ ସାରା, ଏଇଟା ତ ଖୋଲୁଟା ନ ଖୋଲିବି ତ ସେଇଟା ହେଲେ ବି ମାନେ ହେଇଯିବ, ପିନ୍ଧି ହେଇଯିବ। ତ ଏଇଟା ମୁଁ ପିନ୍ଧିଦେଲି, ତା ସହିତ ଏଇଟା ଚୁଡ଼ି ମ୍ୟାଚିଂ। ଆଉ ଏଠି ଅଳତା ବି ଦେଖାଉଛି, ଅଳତା ବି ଲଗେଇ ସାରିଲିଣି। ଅଳତା ଲଗେଇଲି, ସେଇଠି ବାଲକୋନି ଲଗେଇଦେଲି ଅଳତା। ଆଉ ଆଜି ମଝିରେ ଟିକେ ସିନ୍ଥି କରିଦେଇଛି, କେମିତି ଲାଗୁଛି କହିବେ, କାହିଁକିନା ସାବିତ୍ରୀ ବ୍ରତଟା ସେଇଥିପାଇଁ ମଝିରେ କରିଦେଇଛି। ଆଉ ବେଶୀ କିଛି ମୁଁ ମାନେ ଖାଲି ମାନେ ପୂଜା ଜିନିଷ ଆଉ ଫ୍ରୁଟ୍ସ ବଗେରା ନେଇକି ଆସିଛି, ବେଶୀ କିଛି ମାନେ ଆଣିଲି ନାହିଁ। ବେକାର ଫାଲତୁରେ ମାନେ ହଜବେଣ୍ଡଙ୍କର ଖର୍ଚ୍ଚ ବଢ଼େଇବା କଥା, ଆଉ କିଛି ନୁହଁ। ମନରେ ଭକ୍ତି ଥିବା ଦରକାର, ହଜବେଣ୍ଡଙ୍କ ପ୍ରତି ସେତିକି ଭଲ ପାଇବା ଥିବା ଦରକାର, ଆଉ କିଛି ବି ନୁହଁ। କି ଜିନିଷପତ୍ର ସଜବାଜ ଏସବୁ କିଛି ବି ମ୍ୟାଟର୍ କରେନି। ପୁରୁଣା ମାନେ ଫାଷ୍ଟ ଥରଟା ନୂଆ ଶାଢ଼ୀ, ବାକି ପୁରୁଣା ଶାଢ଼ୀରେ ବି ଯଦି ଭଲ ପାଇବା ଥିବ, କାହା ପାଖରେ ମାନେ ନଥିବ ଶାଢ଼ୀ ଫାଢ଼ୀ, ମାନେ ସେତିକି ସକ୍ଷମ ନଥିବ ହଜବେଣ୍ଡ ମାନେ, ତାହେଲେ ଜିଦ୍ଦି କରିକି ବି ଆଣିବା କଥା ନୁହଁ। ତ ଗାଧଉଛନ୍ତି ସବୁ, ଆବାଜ କରୁଛନ୍ତି। ହଁ, ହଉ। ତ ସେଇଆ କହୁଥିଲି ଫ୍ରେଣ୍ଡ, ହଁ, ବେଶୀ ମାନେ ହଜବେଣ୍ଡଙ୍କ ପାଖରେ ନଥିବ ପଇସା ପତ୍ର, ଆଉ ଜିଦି କରିକି ମାନେ ବ୍ରତ କରୁଛୁ ବୋଲି ଗୁଳାଏ ଜିନିଷ ବି ଆଣିବା କଥା ନୁହଁ। ଯଦି ଅଛି ଠିକ୍ କଥା, ଯଦି ପଇସା ପତ୍ର ଅଛି ତ ଠିକ୍ କଥା, ନେଇ ଆସିପାରିବେ। ଆଉ ଇୟରିଂଟା ଯେଉଁଟା ମାନେ ଡେଲି ୟୁଜ୍ କରିଥିଲି, ସେଇଟା ହିଁ ମାନେ ପିନ୍ଧିଛି। କ'ଣ ହେଲା ନା ଫ୍ରେଣ୍ଡ, ମୁଁ ସବୁ ମାନେ ଗତ ଭିଡ଼ିଓରେ ବି କହିଛି, ସବୁ ଜୁଏଲାରୀ ବଗେରା ସବୁ ମୁଁ ମାନେ ଛାଡ଼। ତ ଫ୍ରେଣ୍ଡ, କ'ଣ କହୁଥିଲି ନା, ହଁ, ଜୁଏଲାରୀ ସବୁ ଛାଡ଼ି ଦେଇଛି। ତ ଏଇଟା ଇୟରିଂଟା ଥିଲା, ଆଉ ଏଇଟା ଗୋଟେ ଆର୍ଟିଫିସିଆଲଟା ମଙ୍ଗଳସୂତ୍ରଟା ନେଇ ଆସିଥିଲି, ତ ଏଇଟା ପିନ୍ଧି ଦେଇଛି। ମଙ୍ଗଳସୂତ୍ର ବଗେରା ବି କିଛି ନାହିଁ, ଆଉ ସବୁ ମୁଁ ଛାଡ଼ି ଦେଇଛି। ଗୋଟାଏ ସର୍ଟଟା ଅଛି, ତ ସର୍ଟଟା ଏଇଟା ଶାଢ଼ୀ ସାଙ୍ଗେ ଭଲ ଲାଗିବନି ବୋଲି ଏଇଟା ପିନ୍ଧିଦେଇଛି। ତ କେମିତି ଆଜିକାର ମୋର ଶାଢ଼ୀ ଲୁକ୍ଟା କେମିତି ଲାଗୁଛି, କମେଣ୍ଟ କରିକି ଜଣାଇବେ। ଆଉ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏଯାଏଁ ଯିଏ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଯେଉଁ ବେଲ୍ ଆଇକନ୍ଟା ବଟନ୍ ଅଛି, ତାକୁ ଅଲ୍ଟାକୁ ସିଲେକ୍ଟ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆର ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆଉ ମୁଁ ଯାଇଥାନ୍ତି ବଟବୃକ୍ଷକୁ ଗତ ବର୍ଷ, ଏବାଉଟ୍ ସେକ୍ସନରେ ମୁଁ ଦେଇଦେବି ଗତ ବର୍ଷର ଭିଡ଼ିଓ, ଯଦି ଯିଏ ଆପଣମାନେ ଦେଖିନାହାନ୍ତି ତ ଦେଖିଦେବେ। ଆଉ ଏ ବର୍ଷ ମୁଁ ବହୁତ ବହୁତ ଜାଦା ଖୁସି, ବହୁତ ଖୁସିରେ ଅଛି, କାହିଁକି ନା ଗତ ବର୍ଷ ମାନେ ହଜବେଣ୍ଡ ଏଇ ଟାଇମ୍ରେ ଜାମ୍ମୁ କାଶ୍ମୀର ପଳେଇଥିଲେ, ତ ମୁଁ ପୂଜା ମାନେ ଭିଡ଼ିଓ କଲିଂରେ ଟିକେ ଖାଲି ମାନେ ପୂଜା କରିଦେଇଥିଲି, ମନଟା ବହୁତ ଦୁଃଖ ଲାଗୁଥିଲା। ଆଉ ଏ ବର୍ଷ ମୋତେ ବହୁତ ଖୁସି ଲାଗୁଛି ହଜବେଣ୍ଡ ଅଛନ୍ତି ବୋଲି। ତ ଯାହା ବି ହଉ, ଯେତିକି ବି ହଉ, ପୂଜା କରିବି, ସାଙ୍ଗରେ ଥିଲେ ମାନେ ବହୁତ ଖୁସି ଲାଗେ। ତ ହଜବେଣ୍ଡ ଏଥର ଅଛନ୍ତି ବୋଲି ବହୁତ ଖୁସି ଲାଗୁଛି, ଯେମିତି ବି ହଉ। ତ ଏବେ ଯାଉଛି, ଏଥର ହେଉଛି ଋଷି ମାମା ନାହିଁ, ଋଷି ମାମାକୁ ବି ବହୁତ ଜାଦା ମିସ୍ କରୁଛି। ଋଷି ମାମା ଥିଲେ ତାଙ୍କର ବିହାରୀ ଗୁଡ଼ା ସବୁ ବଟବୃକ୍ଷର କରନ୍ତି ପୂଜା, ଆଉ ଓଡ଼ିଶାରେ ତ ଆମର ମାନେ ମନ୍ଦିରର କରିଦେଉଛନ୍ତି। ତ ମୁଁ ଯିବି ମନ୍ଦିର। ଆଉ ଏଠି ସବୁ ବହୁତ ଗୁଡ଼ାଏ ବିହାରୀ, ମାନେ ବିହାର ବହୁତ ଅଧିକ ଅଛନ୍ତି, ତ ସେମାନେ ସବୁ ବଟବୃକ୍ଷର କରୁଛନ୍ତି। ମୁଁ ଯିବି ମନ୍ଦିର, ମନ୍ଦିରରେ କରିକି ଆସିବି। ଏକା ଯାଉଛି, ହଜବେଣ୍ଡ ବି ଯିବେ। ତ ଠିକ୍ ଅଛି, ପୂଜା କରିଦେଇକି ଆସେ। ତ ଫ୍ରେଣ୍ଡ, ଏଇଠି ମୋର ହେଉଛି ପୂଜା ଜିନିଷ ରେଡ଼ି। ଧୂପ, ନଡ଼ିଆ, କଦଳୀ, ଆମ୍ବ, ଅଙ୍ଗୁର ଆଉ ସେଉ, ନାସପାତି ଆଉ ଏଇଟା ଅରେଞ୍ଜ, ଆଉ କିଛିଟା ଫ୍ରୁଟ୍ସ ଏଇଥିରେ ମୁଁ ରଖିଦେଉଛି। ଏଥିରେ କମ୍ କମ୍ ନେଇକି ଯାଉଛି, ଏଇଟା ପୂଜା ହେବ। ଏଇଥିରେ ଡଲାରେ ନେଇକି ଯାଉଛି।
କିଛି ତ ମାନେ ପିତ୍ତଳ ସବୁ ବି ନେଇଯାଇଛି। ଆଉ ଏଇଠି ରହିଲା ମୋର ଶାଢ଼ୀ, ବ୍ଲାଉଜ, ସିନ୍ଦୁର ଆଉ ଶଙ୍ଖା। ଆଉ ଗୋଟେ କଥା, କାଲି ମେହେନ୍ଦି ପାଇଁ ମୋର ଟାଇମ୍ ହେଲାନି। ବର୍ଥଡେ ପାର୍ଟିରେ ବି ଯାଇଥିଲୁ, ଲେଟ୍ ହେଲା, ଟାଇମ୍ ହେଲାନି, ତ ଏମିତି ମେହେନ୍ଦି ସର୍ଟକଟ୍ରେ ମେହେନ୍ଦି କରିଦେଇଛି। ଆଉ ଦୀପୁ ବି ଯିବ, ଦୀପୁ ବି ରେଡ଼ି ହେଇଗଲା। ଦୀପୁର ବି ସେମିତି ମାନେ କପଡ଼ା ବହୁତ, 2-4 ହଳ କପଡ଼ା ଅଛି। ଯା, ଗୋଟେ କେଲା ଖାଇଦବ, ଯା ଯା।
ଫୁଲ ଫୁଲ, ପଦ୍ମ ଫୁଲ 10 ଟଙ୍କା।
ଆସୁଛନ୍ତି।
ଇଏ ଅଛି, ସିଏ ଚିନ୍ତା କରୁଛି ସକାଳେ କେମିତି ମୁଁ ଆଗରେ ପଳାନ୍ତି। ଏ ନାଇଁ, ତାଙ୍କ
ଭୋଗ ଥୋଉ ଥୋଉ କରିଦେଲେ, ମୁଁ କେତେବେଳୁ ଥୋଇଲିଣି।
ଏଠି ସବୁ ଡକ୍ଟର ଆସୁଛନ୍ତି, ଗଲେ ଅପରେସନ କରିବେ। ଆନାସ୍ଥେସିଆ ଦିଆଯାଇଛି, ପେସେଣ୍ଟ ଶୋଇଛି। ଲୋକ ଆମ
ଆଜି ତମେ କିଛି କହିପାରିବନି। ଆଜି ସ୍ତ୍ରୀ ଲୋକ ପରେ ପଞ୍ଚମରେ ଅଛନ୍ତି, କିଛି କହିପାରିବିନି। ଆଜି ସ୍ୱାମୀମାନେ ବି କିଛି ପାଟି କରିବେ। ଦିଅ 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 ଦିଅ। ନାଇଁ ନାଇଁ, ରୁହ ଟିକେ, ଟିକେ ରୁହ। ଶାଢ଼ୀଟା ଦିଅ, ଓ ଶାଢ଼ୀ। ଆମ ପଇସା ପାଇବ ପଛରେ, ଦିଅ। ଆଗେ ଖୋଲି ପାରିବେନି ମୁଁ ଟିକେ ମୋ ସିନ୍ଦୁର ଅଭିଷେକ ହବ। ଲୋକ ଗଦା ହେଲେଣି, ଗଣ୍ଠି ଖୋଲିଲେ ଡବଲ ଗଣ୍ଠି ପକେଇଛନ୍ତି।
ଏଇ ତା ଭିତରେ ଦେଖ ଅଳତା ଅଳତା।
ଦିଅ। ଦିଅ ଦିଅ। ଏଇଟା କାହାର? ହଁ।
ମାମା ଆସିଗଲେ।
ଏଇଟା କାହାର? ନାଇଁ ନାଇଁ।
ଏଇଠିକି।
ତମେ ଆକୁ ଧର ଆଗେ, ମୁଁ ତମକୁ କହିବି। ହଁ, କୁହ।
ପୂଜା ଏବେ ସରିଲା, ତ ଏଠି ଦହିବରା ଖାଇବେ। ପୂଜା ସରିଲା, ମୁଁ ଡୋଲା ଧରିଛି। ଏଠି ଦୁଇ ଜଣ ସାରା ଦୀପ ଦହିବରା ଖାଇବେ, ତାପରେ ଯିବେ। ଏଠି ଦହିବରା, ସେଠି ଆଇସ୍କ୍ରିମ୍ ବି ବିକ୍ରି କରୁଛନ୍ତି। ମନ୍ଦିର ତ ଆଗରୁ ଦେଖିଛନ୍ତି ଆପଣମାନେ। ଏଠି ଖାଇସାରିଲେ ଦହିବରା ଦେଇକି ପୁଣି ଆଇସ୍କ୍ରିମ୍। ଛୁଆଙ୍କର ଯେଉଁଠିକି ଯିବ ସେଠିକି ନାଟ।
ତ ଫ୍ରେଣ୍ଡ, ପୂଜା କରିକି ପଳେଇ ଆସିଲି। ଆଉ ବହୁତ ପ୍ରବଳ ଗରମ, ପୁରା ଗରମ। ଏଟା ଚୁଟିରେ ଆମର ପୁରା ମାନେ ପାଉଡ଼ର ଲଗେଇ ଗୋଟେ ଲାଲ ଲାଲ ହେଇଯାଇଛି। ତ ଯାଉଛି ଏବେ ଶାଢ଼ୀ ଚେଞ୍ଜ କରିବି। ଅବଶ୍ୟ ଏଇଟା ବି ନୂଆଟା ଥିଲା, ଏଥିରେ ବି ମୁଁ ମାନେ ପୂଜା ୟାଙ୍କୁ ପାଣି ପିଇ ପାରିଥାନ୍ତି, କିନ୍ତୁ ଗୋଟା ଭାରି ଯେହେତୁ କଟନ୍ ଶାଢ଼ୀଟା ପିନ୍ଧୁଛି। ତାପରେ ଟିକେ ଶୋଷ ଭୋକ ତ ଯାଉ, ମାନେ ଶୋଷ ପ୍ରବଳ ଲାଗୁଛି। ତ ଶାଢ଼ୀ ଚେଞ୍ଜ କରୁଛି, ଟିକେ ପୂଜା କରୁଛି। ତ ଫ୍ରେଣ୍ଡ, ଆମର ସେତିକି ଯୁଗାଡ଼ ନାହିଁ, ସବୁ ଦୀପ ଫିପ ବି ସେ ସବୁ ନେଇଯାଇଛୁ। ତ ମାଟିର ଦୀପ ଗୋଟେ ଆଣିଛି, ଆଉ ବର୍ତ୍ତନ ବି ନାହିଁ, ଯାହା ଅଛି ସେତିକିରେ ସତ୍ୟବାନଙ୍କୁ ପୂଜା କରିଦେବା।
ଆଜି ହେଉଛି 364 ଦିନ ପରେ 65 ଦିନର ପୂଜା ହବ। 364 ଦିନ ଗାଳି ପୂଜା ହବ। ଆମେ ହଉଛୁ ସେଇ ସତ୍ୟବାନ। ଦେଖିବା କ'ଣ କେମିତି ପୂଜା ହଉଛି, ପୂଜାଟାକୁ ଦେଖନ୍ତୁ।
देखो, फैन बंद कर, फैन बंद कर, फैन बंद कर सारे।
ଯାହା ଦୀପଟା ଜଳେଇ। ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ହସରେ। ପାଣିଟା କରିଦିଅ, ପାଣିଟା। ଗୋଟେ ଗୋଟେ। ଏଇ ହାତଟାରେ ଜୀବନ ନାହିଁ କେଜାଣି।
ଏଇ ସବୁ ଟାଇଟ୍ ହେଇଛି।
ଏଇଠି ଏଇ ଗୁଆ ମାନେ ପୂଜା ହେଲାନି। ହଁ, ଫ୍ୟାନଟା ଦେଇଦେ, ଦେଇଦେ, ଫ୍ୟାନ୍ ଦେଇଦେ। ପାନିଆ, କାଠ ପାନିଆ। ଚାଲ, କାଠ ପାନିଆରେ ଆଇନାଟା ଟିକେ ଦେଖେଇ ଦିଅ। କାଠ ପାନିଆରେ ଟିକେ ମୁଣ୍ଡଟା କୁଣ୍ଡେଇ ଦିଅ। ଏଟା ଦୀପଟା ଠାକୁର ପାଖରେ ଦେଇଦେବୁ ନା, ଏଟା ଥାଉ। ଆମର କାଶଟା, ପାଣିଟା ପିଇବି ବାବା। କାଠ ପାନିଆ। ଏ ଫ୍ୟାନଟା ଦେନେ।
वो फैन मत दे।
ସେଇଟା ଦେଇଦେ। ସେ ଆର ସିନ୍ଦୁରଟା ଲଗେଇବ। ମାଲୋ, ଏଟା ତ ମାନେ ହେବ ହିଁ ନାହିଁ। ଏଇ ମଙ୍ଗଳସୂତ୍ରଟା ବାନ୍ଧିଦିଅ। ଏ ସିନ୍ଦୁର ଥାଉ, ସିନ୍ଦୁର ମଙ୍ଗଳସୂତ୍ରଟା ବାନ୍ଧିଦିଅ। ନାଇଁ, ହବ ନାହିଁ ବା, ହବ ନାହିଁ। ଏଇଠି ବାନ୍ଧିଦିଅ। ଏଇଟା ବି ଗୋଟେ ଷ୍ଟାଇଲ୍। ଆଉ ଏବେ ହେଉଛି ମାନେ ହୁଏନି କରି ହଉ ଯାହା କର କାହିଁକି ହଁ, ଆଉ ସିନ୍ଦୁର ଦେଇଛି। ଭଲସେ ସିନ୍ଦୁର ପିନ୍ଧେଇବ ନା, ପୁରା ମୌକା ମିଳିଛି। ବାହାଘରରେ ପିନ୍ଧେଇଥିଲ, ଆଉ ପିନ୍ଧେଇନି। ଫ୍ୟାନଟା ବନ୍ଦ। ରୁହ, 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 ରୁହ। ଏ ପଡ଼ିଯିବ। ହାତରେ ପିନ୍ଧୁନ।
ପାଣିଟା ଏବେ ଗ୍ଲାସରେ ଢାଳିବା ଆଉ ବେଶୀ ଶୋଷ ଲାଗୁଛି, ପିଇବା। ନଡ଼ିଆ ଟିକେ ହେଇଗଲା। କହିକି କଣ? ତ ଫ୍ରେଣ୍ଡ, ପୂଜା ପାଠ ସରିଲା ପରେ ମୁଁ ଏଇଠି ମାନେ ଗରମ ବି ପ୍ରବଳ ହଉନାହିଁ, ତ ଏଠି କଦଳୀ ବି ଆଣିଥିଲେ ବାଡ଼ିରୁ, ତ କଦଳୀ ଭଜା କରିଦେଉଛି ଆଉ ଚଣା ଡାଲି ଏଠି ସିଟି ମାରିଦେଇଛି, ଅରୁଆ ଭାତ ବାପ ପୁଅ ତିନି ଜଣ ସାରା ଖାଇବେ। ତ ଫ୍ରେଣ୍ଡ, ଆଜିକାର ବ୍ଲଗ୍ଟା ଆଉ ଏଠି ବାପ କ'ଣ କରୁଛନ୍ତି ରୁହ ଦେଖାଉଛି। ଇଏ ପୁରା ପଣସ ଗୁଳାଏ ଥିଲା, ଦିଦି ଘରକୁ ଅଧା ଦେଲେ, ଆମର ଅଧା। ତ ଫ୍ରେଣ୍ଡ, ଆଜିକାର ବ୍ଲଗ୍ଟା ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓ ସହିତ। ତବ ତକ के लिए ବାଏ ବାଏ। ଦୁଇଟା ବି ଖାଉଛି।